ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ ଏହି ଚାରିଟି ରାଶିର ଝିଅ। ପ୍ରେମ ଏକ ସୁନ୍ଦର ଅନୁଭବ ଅଟେ, ଯାହା ସମସ୍ତଙ୍କୁ କେବେ ନା କେବେ ହୋଇଥାଏ। ପ୍ରଥମ ପ୍ରେମର କଥା ବହୁତ ନିଆରା ହୋଇଥାଏ। ପ୍ରଥମ ପ୍ରେମ ସାର୍ଥକ ହେଉ ଅଥବା ନ ହେଉ, କିନ୍ତୁ ସର୍ବଦା ମନେ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ କୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ତାଙ୍କ ସ୍ୱଭାବ, ଚରିତ୍ର, ଚାଲିଚଳନ, ଭବିଷ୍ୟତ ବିଷୟରେ ଅନେକ କଥା ଜାଣି ହୋଇଥାଏ। ଆଜି ଆମେ ଆପଣଙ୍କୁ କିଛି ଏଭଳି ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ନିଜ ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରନ୍ତି ନାହିଁ। ଆସନ୍ତୁ ଜାଣିବା। ବି ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ପ୍ରଥମ ଅକ୍ଷର ବିରୁ ଆରମ୍ଭ ହୋଇଥାଏ, ସେହି ଝିଅମାନେ ପ୍ରେମ ମାମଲାରେ ବହୁତ ସଚୋଟ ବା ବିଶ୍ୱାସୀ ହୋଇଥାନ୍ତି। ଏମାନେ ସାମାନ୍ୟ ଜିଦ୍ ଓ ଚଞ୍ଚଳ ସ୍ୱଭାବର ମଧ୍ୟ ହୋଇଥାନ୍ତି, ଯାହାଦ୍ୱାରା ଏମାନେ ସାମାନ୍ୟ କଥାରେ ବିବାଦ ସୃଷ୍ଟି କରିଦେଇଥାନ୍ତି। ଥରେ ଯାହା ପାଇବାକୁ ଇଚ୍ଛା କରନ୍ତି, ତାହାକୁ ହାସଲ କରିବା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏମାନେ ନିଜ ପ୍ରେମକୁ ପାଇବା ପାଇଁ ବହୁତ ପ୍ରୟାସ କରିଥାନ୍ତି, ଚେଷ୍ଟା କରନ୍ତି। ଯଦି ଏମାନେ ପ୍ରେମରେ ସଫଳ ହୁଅନ୍ତି ନାହିଁ, ତାହେଲେ ଅନ୍ୟ କାହାକୁ ବିବାହ କଲେ ମଧ୍ୟ ନିଜ ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରନ୍ତି ନାହିଁ। କେ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ପ୍ରଥମ ଅକ୍ଷର କେରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାନ୍ତି। ଏହା ସହିତ ଏମାନେ ବହୁତ ଶାନ୍ତ ଓ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି। ପ୍ରେମ ମାମଲାରେ ଏମାନେ ନିଜ ପ୍ରେମିକ ପ୍ରତି ବହୁତ ବିଶ୍ୱାସୀ ରହିଥାନ୍ତି। ଏମାନଙ୍କୁ ମନାଇବା ବହୁତ କଠିନ ଅଟେ, କିନ୍ତୁ ଏମାନେ ନିଜ ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରନ୍ତି ନାହିଁ, ତାଙ୍କୁ କେବେ ବି ଭୁଲି ପାରନ୍ତି ନାହିଁ। ବୈବାହିକ ଜୀବନ ପ୍ରତି ଏମାନେ ଯଥେଷ୍ଟ ଗୁରୁତ୍ୱ ମଧ୍ୟ ଦେଇଥାନ୍ତି। ଆର୍ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ପ୍ରଥମ ଅକ୍ଷର ଆର୍, ସେମାନେ ହୃଦୟରୁ ବହୁତ ନିର୍ମଳ ଓ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଏମାନେ ଥରେ ଯାହାକୁ ପ୍ରେମ କରନ୍ତି, ତାଙ୍କୁ ସାରା ଜୀବନ ପର୍ଯ୍ୟନ୍ତ ପ୍ରେମ କରନ୍ତି। ଏମାନଙ୍କ ହୃଦୟରେ ପ୍ରଚୁର ପ୍ରେମ, ସ୍ନେହ ଭରି ରହିଥାଏ। ଏହି ଝିଅମାନେ ନିଜ ପ୍ରେମୀଙ୍କୁ କେବେ ବି ଭୁଲି ପାରନ୍ତି ନାହିଁ, କିନ୍ତୁ ଏମାନଙ୍କ ପାଇଁ ଏହି ଅତୁଟ ପ୍ରେମ ଏମାନଙ୍କ ଦୁର୍ବଳତା ବନିଯାଏ। ଏମ୍ ଏମ୍ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ପ୍ରଥମ ଅକ୍ଷର ଏମ୍ରୁ ଆରମ୍ଭ ହୋଇଥାଏ, ସେମାନେ ହୃଦୟରୁ ଅତ୍ୟନ୍ତ ନିର୍ମଳ ଓ ବୁଦ୍ଧିମତୀ ହୋଇଥାନ୍ତି। ଏମାନେ ଥରେ ଯାହାକୁ ପ୍ରେମ କରନ୍ତି, ତାଙ୍କୁ ସାରା ଜୀବନ ଭୁଲି ପାରନ୍ତି ନାହିଁ। ଏହି ଝିଅମାନେ ପ୍ରେମରେ ଏଭଳି ପାଗଳ ହୋଇଯାଆନ୍ତି ଯେ ନିଜ ପ୍ରଥମ ପ୍ରେମକୁ କେବେ ମଧ୍ୟ ଭୁଲି ପାରନ୍ତି ନାହିଁ। ଏମାନେ ନିଜ ପ୍ରେମ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।